ମୌସୁମୀ ବର୍ଷାର ପ୍ରଥମ ଛୁଆଁରେ ହସୁଛି ଧରା। ପ୍ରଫୁଲ୍ଲିତ ଚଷା ପୁଅ। ଚାଷ କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀ। ବର୍ଷକର ଧାନ ଫସଲ ଅମଳ ପାଇଁ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରସ୍ତୁତି। ପୁରୀ ଜିଲ୍ଲା ଉପକୂଳ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ଚାଷ କାର୍ଯ୍ୟ। କାକଟପୁର ଅସ୍ତରଙ୍ଗ ଅଞ୍ଚଳର 70% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଧାନ ଚାଷ ଏମାନଙ୍କର ମୁଖ୍ୟ ଫସଲ। ଅସ୍ତରଙ୍ଗ ବ୍ଲକରେ 9815 ହେକ୍ଟର ଚାଷ ଜମି ଥିବାବେଳେ 8780 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଚଳିତ ଥର ମୌସୁମୀ ବିଳମ୍ବରେ ଆସିବା ହେତୁ ଚାଷ କାର୍ଯ୍ୟ ବିଳମ୍ବିତ ହୋଇଥିଲା। ହେଲେ ଏବେ ବର୍ଷା ପାଣି ପାଇଁ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି ଚାଷୀକୂଳ।
ବର୍ଷା 2 ଦିନ ହେଲା ଫିରି ଫିରି ହେଉଛି, ବର୍ଷା ନାହିଁ। ବର୍ତ୍ତମାନ ପାଇଁ ଆମେ ଯୋଜନା କରୁଛୁ ତଳି ଫଳି ପକେଇକି କେମିତି ସୁବିଧା କରିବା ପାଇଁ। ଆମେ ଯୋଗାଡ଼ କଲା ଭିତରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବିହନ କିଛି ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଦେଇଥାନ୍ତା କିଛି ଆମେ ଉପକାର ହେଇଥାନ୍ତୁ। କିନ୍ତୁ ଆମର ଦେଶୀ ଯେଉଁଟା ଅଛି ଆମେ ବିହନ ସେଇ ଉପକାର କରିକିରି ଆମେ କିଣିକିରି 1200 ଟଙ୍କା ପଡ଼ୁଛି ଗୋଟେ ପାକେଟ, 20 କିଲୋ ବିହନ 1200 ଟଙ୍କା। ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି ଆମକୁ? ନା, ଆମେ ଚାଷୀ କୂଳ ଲୁଜର।
ମୌସୁମୀ ଆସିବା ପରେ ଏବେ ଚାଷ କାମ ବି ବିଳମ୍ବ। ତାପରେ ଏବେ ଅଳ୍ପକିଆ ବର୍ଷା ହେଲା ପରେ ଆମେ କଟିବାଡ଼ା କରି ଧାନ ବୁଣାବୁଣି କରି ଚେଷ୍ଟା କରିଛୁ, କିନ୍ତୁ ସରକାରୀ ବିହନ ଏବେ ପର୍ଯ୍ୟନ୍ତ ଆସିନାହିଁ। ଏବେ ଘରେ ବିହନ ବୁଣାବୁଣି କରି ସାଇସୁଜା କରି ଚଲେଇଛୁ ଚାଷବାସ କରିବା ପାଇଁ ଆଉ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ଲଗାତାର 3 ଦିନ ବର୍ଷା ହେବା ପରେ ହେକ୍ଟର ହେକ୍ଟର ଜମିରେ ହଳ କରିବା ସହିତ ବିହନ ବୁଣାବୁଣି ଆରମ୍ଭ କରିଦେଇଛନ୍ତି ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଶୀଘ୍ର ଚାଷ କାମ ସାରିବାକୁ ଲାଗିପଡ଼ିଛନ୍ତି। ଆଗକୁ ମୌସୁମୀ ବର୍ଷା ଭଲ ରହିଲେ ଚାଷ କାର୍ଯ୍ୟ ଭଲ ହେବ ବୋଲି ଆଶା ରଖିଛନ୍ତି ଚାଷୀକୂଳ। ସେପଟେ ଚଳିତ ବର୍ଷ ଚାଷ କାର୍ଯ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ଶୀଘ୍ର ଚାଷ କାର୍ଯ୍ୟ ସାରିବାକୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇଛନ୍ତି କୃଷି ଅଧିକାରୀ।
ଚାଷ କାମ ମୌସୁମୀ ବର୍ଷା ତ ଡେରିରେ ଆସିଲା। ତେଣୁ ଡେରିରେ ଆସିବା ହେତୁ ତେଣୁକରି ଆମେ ଡେରିରେ ସେମିତି ବିହନ ତଳି ପକେଇଛୁ, ତଳି ବି ହେଇଗଲାଣି। ତେଣୁ ବର୍ଷା ସେତେ ଫୁଲ ନାହିଁ, କିନ୍ତୁ 2 ଦିନ ବର୍ଷା ହେଲାଣି, ଲୋକମନ ବହୁତ ଖୁସି ହେଲାଣି। ତେଣୁକରି ଚାଷ ଆଗାମୀକି ଆଗେଇବେ। ଆଉ ଟିକେ ବର୍ଷା ହେଲେ ବି ଲୋକ ବହୁତ ଉପକୃତ ହେବେ।
ଏବେ ଆମର ଚାଷ କାର୍ଯ୍ୟ ଆରମ୍ଭ ହେଇଗଲାଣି ଏବଂ ବିହନ ମଧ୍ୟ ସମସ୍ତେ ପ୍ରସ୍ତୁତ କରି ରଖିଛନ୍ତି, ଗଚ୍ଛିତ କରି ରଖିଛନ୍ତି ଏବଂ ସବୁ ସୋସାଇଟିରେ ମଧ୍ୟ ମିଳୁଛି। ସେମାନେ ଧୀରେ ଧୀରେ ସେଟାକୁ ନେଇଯାଆନ୍ତୁ ଏବଂ ଚାଷ କାର୍ଯ୍ୟରେ ବ୍ୟବହାର କରନ୍ତୁ। ଆଉ ଭବିଷ୍ୟତରେ ବର୍ଷାର ଆଶଙ୍କା ଏତେ ରହିବ ନାହିଁ। ଆମେ ଯାହା ଭାବୁଛୁ, ବର୍ଷା ଠିକ ଭାବରେ ହବ ଏବଂ ମୌସୁମୀ ଆସିବ, ସେଥିରେ ଚାଷୀମାନେ ଉପକୃତ ହେବେ ନିହାତି ଭାବରେ।
ମୌସୁମୀ ବର୍ଷା ଚାଷ କାର୍ଯ୍ୟ କରିବାକୁ ଚାଷୀଙ୍କୁ ଉତ୍ସାହିତ କରିଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।